ଖାନ୍ ସାର୍‌ଙ୍କ ବଡ଼ ନିଷ୍ପତ୍ତି, ବିହାରରେ ହଲଚଲ। ସାଧାରଣ ଲୋକମାନେ ଏବେ ପ୍ରସିଦ୍ଧ ୟୁଟ୍ୟୁବର ଏବଂ ଶିକ୍ଷକ ଖାନ୍ ସାର୍‌ଙ୍କ ଘରେ 25 ଟଙ୍କାରେ ଇସିଜି ପରୀକ୍ଷା କରିପାରିବେ। ଖାନ୍ ସାର୍‌ଙ୍କ ଏହି ପଦକ୍ଷେପ ଗରିବ ଲୋକଙ୍କ ପାଇଁ ବହୁତ ଲାଭଦାୟକ ହେବ। ଏନେଇ ଖାନ୍ ସାର୍ କହିଛନ୍ତି, ଚିକିତ୍ସା ଶିଳ୍ପରେ ମେସିନ୍ କିଣିବା ବଡ଼ କଥା ନୁହେଁ। ଆମେ ଭାବିଥିଲୁ ଯେ ଆମେ ଏକ ଡାଏଲିସିସ୍ ମେସିନ୍ ଆଣିବୁ ଏବଂ ଏହା କାମ କରିବା ଆରମ୍ଭ କରିବ। କିନ୍ତୁ ଆମେ ଜାଣିଲୁ ଯେ ଏଥିପାଇଁ ଏକ ବଡ଼ ଆର୍‌ଓ ପ୍ଲାଣ୍ଟ ସ୍ଥାପନ କରିବାକୁ ପଡ଼ିବ। ଏହି ଆର୍‌ଓ ପ୍ଲାଣ୍ଟର ପାଣି ଆମେ ପିଉଥିବା ପାଣି ଅପେକ୍ଷା 10 ଗୁଣ ଅଧିକ ସଫା ହେବ। ଯଦି ତୁମେ ଆଜି ଏହାକୁ ସଫା କରି ଟାଙ୍କିରେ ରଖ, ତେବେ ଏହା ପରଦିନ ବ୍ୟବହାର ହେବ ନାହିଁ। ଆଜି ଯଦି ଡାଏଲିସିସ୍ ମେସିନ୍ ରାତି 11ଟାରେ ବନ୍ଦ ହେଉଛି, ତେବେ ଯଦି ତୁମ ପାଖରେ 1000 ଲିଟର ପାଣି ଅଛି, ତେବେ ତାକୁ ଫିଙ୍ଗି ଦିଅ। ଆମେ ସଫା ଉଦ୍ଦେଶ୍ୟ ନେଇ ଆରମ୍ଭ କରିଥିଲୁ ଏବଂ ଆମେ ଏବେ ବି କହୁଛୁ ଯେ ଯେଉଁମାନେ ଝାଡ଼ୁ କରୁଛନ୍ତି, ବାସନ ମାଜୁଛନ୍ତି, ରିକ୍ସା ଚାଳକ ଅଛନ୍ତି, କୌଣସି ଶ୍ରମିକ ଅଛନ୍ତି, ଏହି ଲୋକମାନେ ଏବେ ସହଜରେ ଆସି ଇସିଜି କରିପାରିବେ। ଖାନ୍ ସାର୍ ଆହୁରି ମଧ୍ୟ କହିଛନ୍ତି, ଯଦି ସେ 25 ଟଙ୍କା ଇସିଜି ପାଇଁ ନେବେ, ତେବେ ଶତ୍ରୁତା ବଢ଼ିବ, ଏହା ଭିନ୍ନ କଥା। ପୂର୍ବରୁ କେବଳ ଶିକ୍ଷକମାନେ ଗାଳି କରୁଥିଲେ, ଏବେ ଡାକ୍ତରମାନେ ମଧ୍ୟ ଗାଳି ଦେବେ। ସମସ୍ୟା ଏଥିରେ ନାହିଁ। ଏଠି ସୀତାମାତାଙ୍କୁ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିଥିଲା। ତେବେ ଆମେ କ'ଣ ସେ ଖାନ୍ ସାର୍ କହିଛନ୍ତି, ପୂର୍ବରୁ ଆମେ ଜାଣିନଥିଲୁ ଯେ ଇସିଜି ପାଇଁ କେତେ ଟଙ୍କା ଦରକାର। ସେତେବେଳେ ଆମେ ଡାକ୍ତରମାନଙ୍କୁ କହିଲୁ ଯେ ଆମେ 25 ଟଙ୍କା ନେବୁ। ସେମାନେ ଆମ ଆଡ଼କୁ ଚାହିଁବାକୁ ଲାଗିଲେ। ଇଚ୍ଛା ଥିଲେ ଉପାୟ ଆସେ। ତେଣୁ ଶିକ୍ଷା ପରେ ଲକ୍ଷ୍ୟ ହେଉଛି ସ୍ୱାସ୍ଥ୍ୟ।